ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶ ଉତ୍ସବ ମୁଖର ହୋଇଉଠିଛି। ଚାରିଆଡ଼େ ତ୍ରିରଙ୍ଗା ପତାକା ଉଡ଼ାଯିବା ସହ ସମ୍ମାନ ପ୍ରଦର୍ଶନ କରାଯାଉଛି। ମାତ୍ର ଆମ ରାଜ୍ୟର ଦେବଗଡ଼ ଜିଲ୍ଲାରେ ଏଭଳି ଏକ ଛୋଟ ଗାଁ ଅଛି, ଯେଉଁଠି ଯିବାକୁ ଭଲ ରାସ୍ତାଟିଏ ନାହିଁ, ମାତ୍ର ଲୋକଙ୍କ ମନରେ ଦେଶପ୍ରେମ ଅଛି। ଯେଉଁଠି ବର୍ଷ ସାରା ପ୍ରତିଦିନ ସକାଳ 6ଟାରେ ଜାତୀୟ ପତାକା ଉତ୍ତୋଳନ କରାଯିବା ସହ ଜାତୀୟ ସଙ୍ଗୀତ ଗାନ କରାଯାଏ।
53 ନମ୍ବର ଜାତୀୟ ରାଜପଥ ଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଲୁଲଙ୍ଗ ପଞ୍ଚାୟତର କିର୍ତ୍ତନପାଲି ଗାଁ। ଦେଶ ସ୍ୱାଧୀନତାର 75 ବର୍ଷ ପାଳନ କରୁଥିବା ବେଳେ ଏଯାଏଁ ଗାଁକୁ ଭଲ ରାସ୍ତାଟିଏ ନାହିଁ। କିନ୍ତୁ ଆଜିର ଦିନରେ ଏହି ଗାଁ ସ୍ଥାନୀୟ ଅଞ୍ଚଳରେ ଦେଶପ୍ରେମର ରାସ୍ତା ଦେଖାଉଛି। ଏ ଗାଁର ଲୋକଙ୍କର ଦିନଚର୍ଯ୍ୟା ଆରମ୍ଭ ହୁଏ ଜାତୀୟ ପତାକା ଉତ୍ତୋଳନ ସହ ଜାତୀୟ ସଙ୍ଗୀତ ଗାନରୁ। ବର୍ଷର 365 ଦିନ ଗାଁରେ ସକାଳ 6ଟାରେ ଜାତୀୟ ପତାକା ଉତ୍ତୋଳନ ସହ ଜାତୀୟ ସଙ୍ଗୀତ ଗାନ କରାଯାଏ। ଆଉ ଏହି ସମୟରେ ଯିଏ ଯେଉଁଠି ଥାଉ ନା କାହିଁକି, ଜାତୀୟ ସଙ୍ଗୀତ ଶୁଣିବା ମାତ୍ରେ ଗୋଟିଏ ଜାଗାରେ ଛିଡ଼ା ହୋଇ ସମ୍ମାନ ଜଣାଇଥାନ୍ତି। 2018ରୁ ଗାଁରେ ଏହି ପ୍ରଥା ଚାଲି ଆସୁଛି। ଗାଁର ଅଙ୍ଗନବାଡ଼ି କର୍ମୀ ସକାଳ 6ଟାରେ ଜାତୀୟ ପତାକା ଉତ୍ତୋଳନ କରିବା ସହ ସୂର୍ଯ୍ୟାସ୍ତ ପୂର୍ବରୁ ପତାକାକୁ ଓହ୍ଲାଇଥାନ୍ତି।
2018 ଜାନୁଆରୀ 31 ତାରିଖ ଠାରୁ ପ୍ରତ୍ୟେକ ଦିନ ଜାତୀୟ ପତାକା ଉତ୍ତୋଳନ କରିବା ପାଇଁ ଆମ ଗାଁର ଗୋଟେ ନିଷ୍ପତ୍ତି ନେଇଥିଲୁ ଓ ସେଇ ଦିନଠାରୁ ସବୁଦିନ ଜାତୀୟ ପତାକା ଉତ୍ତୋଳନ କରାଯାଉଛି। ଜିଲ୍ଲାର ଅଫିସର ମହୋଦୟଙ୍କର ଯଦି ଅନୁକମ୍ପା ହୁଅନ୍ତା ହେଲେ, ରାସ୍ତାଟି ହୋଇଯାଆନ୍ତା ହେଲେ ଆମେ ଭାବୁଛୁ ଆମ ଗାଁ ବାଲା ବହୁତ ଉପକୃତ ହୁଅନ୍ତୁ।
ଜାତୀୟ ପତାକା ପ୍ରତିଦିନ କିର୍ତ୍ତନପାଲି ଗାଁରେ ଉତ୍ତୋଳନ ହେଉଛି ଆଉ ସନ୍ଧ୍ୟା 6ରେ ଅବତରଣ ହୁଏ। ସକାଳୁ ଯେତେବେଳେ ସନ୍ଧ୍ୟା 6ଟାରେ ଜାତୀୟ ପତାକା ଉତ୍ତୋଳନ ହୁଏ, ସେହି ସମୟରେ ଗାଁରେ ଯିଏ ଯେଉଁଠି ଥିବେ ବି ସେହି ସମୟରେ ଜାତୀୟ ସଙ୍ଗୀତ ବି ଗାନ କରାହୁଏ। ଯିଏ ଯେଉଁଠି ଥାନ୍ତି ବି ଜାତୀୟ ପତାକାକୁ ସମ୍ମାନ ଦେଇ ସାବଧାନରେ ଠିଆ ହେଇଥାନ୍ତି। ଅଗଷ୍ଟ 15 କି ଜାନୁଆରୀ 26 ନୁହେଁ, ପ୍ରତିଦିନ ଏଇଟା ଆମର ଚାଲିଛି 2018 ମସିହାରୁ।
ଗାଁରେ 2018 ଜାନୁଆରୀ 31ରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ସେହି ମୂର୍ତ୍ତି ତଳେ ମହାତ୍ମା ଗାନ୍ଧୀଙ୍କର ତିନି ମାଙ୍କଡ଼ଙ୍କ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ଗ୍ରାମବାସୀମାନେ ଗାନ୍ଧୀଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଦୈନନ୍ଦିନ ଜୀବନଯାପନ କରିଥାନ୍ତି। ଛୋଟ ଛୋଟ ଶିଶୁଙ୍କୁ ତିନି ମାଙ୍କଡ଼ର ଉଦାହରଣ ଦେଇ ସତ୍ମାର୍ଗରେ ଯିବା ପାଇଁ ପରାମର୍ଶ ଦେଇଥାନ୍ତି। ଗ୍ରାମବାସୀମାନେ ମଧ୍ୟ ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଦୈନନ୍ଦିନ ଜୀବନରେ ତାଙ୍କର ସତ୍ବାଣୀକୁ କାମରେ ଲଗାଇଥାନ୍ତି।
ମହାତ୍ମା ଗାନ୍ଧୀଙ୍କର ତାମାନେ ମୂର୍ତ୍ତି ସ୍ଥାପନ କରିଛୁ ଆଉ ସବୁଦିନ ମାଳ ଦେଉ, ତାକୁ ସ୍ୱାଗତ କରୁ। ଆଉ ମାଙ୍କଡ଼ ତିନିଟି ରଖିଛୁ ଆଉ ମିଛ ମୂର୍ତ୍ତି, ଆଉ ମିଛ କହିବୁନି, ଆଉ ଖରାପ କଥା ମୁଇଁ ତାମାନେ ଯେଉଁ ଶୁଣିବିନି, ଆଉ ଦେଖିବି ଖରାପ କଥା ଦେଖିବିନି। ଛୋଟ ଛୁଆମାନଙ୍କୁ ଆମେ ଶିଖଉଛୁ।
କିର୍ତ୍ତନପାଲି ଗାଁଟି ଆକାର ଦୃଷ୍ଟିରୁ ବା ଲୋକସଂଖ୍ୟା ଦୃଷ୍ଟିରୁ ଛୋଟ ହୋଇଥାଇପାରେ, ମାତ୍ର ଗ୍ରାମବାସୀଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ଏହି ପଦକ୍ଷେପ ପାଇଁ ସେମାନେ ଉଦାହରଣ ସୃଷ୍ଟି କରିବା ସହ ସମ୍ମାନର ପାତ୍ର ହୋଇପାରିଛନ୍ତି। ଦେବଗଡ଼ରୁ ପ୍ରଣବ କିଶୋର ଗୁରୁ, ନ୍ୟୁଜ୍ 7।